ପର୍ବ ନୂଆଁଖାଇ ଚଳିତ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଆଗୁଆ ଭାବେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପଥରଲା, ବାହାଦୁରପଦର ଓ ପଲକାପଡ଼ା ଗ୍ରାମରେ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ସର୍ବପ୍ରଥମେ ପଥରଲା ଗୌନ୍ତିଆ ଦୈପାଲ ମାଝୀ ଗାଁର ଇଷ୍ଟ ଦେବାଦେବୀ ଖମ୍ବେଶ୍ୱରୀ, ଗମଖାଇ, କାଳୀସୁନ୍ଦରୀ, ବୁଢ଼ାରାଜାଙ୍କୁ ପୂଜାର୍ଚ୍ଚନା କରିବା ପରେ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଭୋଗ ଲାଗିଥିଲା। ପରେ ଗାଁର ବୟୋଜ୍ୟେଷ୍ଠ ଲୋକ ଏବଂ ଜନସାଧାରଣ ନିଜ ନିଜ ପୂର୍ବପୁରୁଷ ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି କୁରେଇ ପତ୍ରରେ ନବାନ୍ନ ଭୋଗ ଲଗାଇଥିଲେ। ଗାଁ ଗୌନ୍ତିଆ ପରିବାରଙ୍କ ସମେତ ପଥରଲା, ବାହାଦୁରପଦର ଏବଂ ପଲକାପଡ଼ା ଲୋକେ ବେଶ ହସଖୁସି ସହିତ ନିଜ ନିଜ ପରିବାର ସହ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରିଥିଲେ। ଶେଷରେ ନୂଆଁଖାଇ ଜୁହାର ଓ ଭେଟଘାଟ ପରମ୍ପରାରେ ଛୋଟମାନେ ବଡ଼ ଲୋକଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। କଳାହାଣ୍ଡିର ବୀରବାଦ୍ୟ ଘୁମୁରା, ଢୋଲ, ମୋହୁରି, ନିଶାନ ବାଜାରେ ସାରା ପୁରପଲ୍ଲୀ କମ୍ପିଥାଏ। ଦୀର୍ଘ ବର୍ଷ ପୂର୍ବରୁ ନାଗବଂଶ ରାଜାଙ୍କ ଶାସନ କାଳରୁ ପଥରଲା ଗାଁ ଲୋକେ ସର୍ବପ୍ରଥମେ ନୂଆଁଖାଇ ପାଳନ କରିଆସୁଛନ୍ତି। ପଥରଲା ଗୌନ୍ତିଆଙ୍କୁ ନାଗବଂଶୀୟ ରାଜା ନିଜ ଇଚ୍ଛା ଅନୁସାରେ କିଛି ଉପହାର ଦେବାକୁ ଚାହିଁବାରୁ ଗୌନ୍ତିଆ ସର୍ବପ୍ରଥମେ ପଶ୍ଚିମ ଓଡ଼ିଶାର ନୂଆଁଖାଇ ପର୍ବ ସେ ପାଳନ କରିବେ ବୋଲି ରାଜାଙ୍କୁ ନିଜ ଇଚ୍ଛା ପ୍ରକାଶ କରିଥିଲେ। ସେହି ଉପହାର ସ୍ୱରୂପ ପଥରଲା ସମେତ ଅନ୍ୟ ଦୁଇଟି ଗ୍ରାମବାସୀ ପ୍ରଥମେ ନୂଆ ଖାଇଥାନ୍ତି।
ଆମର 53 ପୁରୁଷାରୁ ଏଇଟା ନୂଆଖାଇ ବୋଲିକରି ତେଣୁ ଦାଦି ବୁଢ଼ୀ 53 ପୁରୁଷାରୁ ଏଇଟା ନୂଆଖାଇ। କ୍ଷେତରେ ନୂଆ ଧାନ ହେଉଛେ, ସେ ନୂଆ ଧାନ ଆଣିକରି ତାକେ ଚୂଡ଼ା କୁଟି କରି, ଗୁଣ୍ଡ କୁଟି କରି ତାକେ ଆଣିକରି ସପ୍ତମୀ ଅମାବାସ୍ୟା ଦିନେ ଦେବୀ ଦେବତାକେ ପୂଜା କରୁ। ଆର୍ ତାପରେ ପ୍ରତି ପୂଜା ଦିନେ ଆମେ ସମସ୍ତେ ଘର ଦେବୀ ଦେବତାକେ ପୂଜା ପିଣ୍ଡ ବାଢ଼ି କରି ନୂଆ ଧାନ ଚାଉଳ ଚୁଡ଼ା ପକେଇ କରି ଆମେ ନୂଆକୁ ସମସ୍ତେ ଖୁସି ବାସିରେ ବୁଆ ସବୁ ନବାନ୍ନଟା ଆମେ ଭକ୍ଷଣ କରୁ। ତାପରେ ଖୁସି ବାସିରେ ତାପରେ ଜୁହାର ସମସ୍ତେ ଖୁସି ବାସିରେ ଚଲୁ।
ସର୍ବପ୍ରଥମେ ତ ମୁଇଁ ନୂଆଖାଇ ଜୁହାର କରୁଛେ। ଯେହେତୁ ଆମେ ପୂର୍ବପୁରୁଷରୁ ଯେଉଁ ଚାଲି ଆସିଛି, ଗଙ୍ଗବଂଶ ନାଗବଂଶ ମଧ୍ୟରେ ଯେଉଁ ଯୁଦ୍ଧର ପ୍ରତ୍ୟକ୍ଷ ଥିଲା, ସେଠି ନାଗବଂଶ ବିଜୟ ହେଇକିନା ଯେଉଁକି ଆମର ପୂର୍ବ ଗନ୍ତିଆଙ୍କୁ ଯେଉଁ ଉପାଧି ଦେଇଥିଲେ, ସେଦିନଠାରୁ ଆମେ ପରମ୍ପରାରୁ ଆମେ ସେଇ ନୂଆଖାଇ ଆସୁଅଛୁ। ନୂଆଖାଇଟା ତ ଗୋଟେ କୃଷି ଭିତ୍ତିକ ପର୍ବ। ଯେହେତୁ କୃଷକଙ୍କର ଯେଉଁ ଧାନ ଗୁଡ଼ାକ ଅମଳ, ପ୍ରଥମ ଧାନ ଅମଳ କରି ଯେଉଁ ଆମେ ଆଜି ଯେଉଁ ନୂଆ ଖାଉଛୁ, ବହୁତ ଖୁସି ଲାଗୁଛି। ଯେହେତୁ ଦୂର ଦୂରାନ୍ତରେ ଯେଉଁ ଭାଇମାନେ ଥିଲେ, ଆଜି ଆସି ଆମ ସାଙ୍ଗରେ ମିଶିକି ଯେଉଁ ନୂଆ ଖାଇଲୁ, ସେଇଟା ବହୁତ ଖୁସି ଲାଗୁଛି।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ।